2 ଦିନର ବିରତି ପରେ ଆଜିଠୁ ପୁଣି ବିଧାନସଭା। ଆଗତ ହେବ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଗୃହରେ ଆଲୋଚନା ହେବା ସହିତ ଆଗତ କରାଯିବ ବିଧେୟକ। ସେପଟେ ଦୁଇ ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ଗୃହକୁ ଅଚଳ କରିପାରେ ବିଜେପି। ମହାରାଷ୍ଟ୍ର ନାନ୍ଦେଡ ସରକାରୀ ଡାକ୍ତରଖାନାରେ ଅଭାବନୀୟ ଘଟଣା। 24 ଘଣ୍ଟାରେ ଗଲାଣି 24 ଜୀବନ। ମୃତକଙ୍କ ମଧ୍ୟରେ 12 ଶିଶୁ। ଜରୁରୀ ଔଷଧ ଅଭାବରୁ ଶିଶୁଙ୍କ ପ୍ରାଣହାନି ଅଭିଯୋଗ। ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଦେଶ ପାଇଁ ଦ୍ୱିତୀୟ ମ୍ୟାଲେରିଆ ଟିକାକୁ ଅନୁମତି ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସୂଚନା ଦେଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ବାର୍ଷିକ 10 କୋଟି ଡୋଜ୍ ଉତ୍ପାଦନ ପାଇଁ କରିଛି କ୍ଷମତା ହାସଲ। ବର୍ତ୍ତମାନ ଘାନା, ନାଇଜେରିଆ ଏବଂ ବୁର୍କିନା ଫାସୋରେ ବ୍ୟବହାର ହେଉଛି ଟିକା। ଏସିଆନ୍ ଗେମ୍ସରେ ଜଲୱା ଦେଖାଉଛି ଭାରତ। ଆଜି ଦଶମ ଦିନରେ ପୁରୁଷ କ୍ରିକେଟ କ୍ୱାର୍ଟର ଫାଇନାଲରେ ନେପାଳ ସହ ଟକ୍କର। 60 ଛୁଇଁଲା ପଦକ ସଂଖ୍ୟା। ଆଜି 12 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 5ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା। ଆସନ୍ତାକାଲି ବି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏପଟେ ଏବର୍ଷ ଓଡ଼ିଶାକୁ ବିଶେଷ ବାତ୍ୟା ଆସି ନପାରେ ଆକଳନ କଲା ଆଇଏମଡି।